ନମସ୍କାର, ମୁଁ ଆପଣଙ୍କ ମିଲନ। Welcome to our channel Sara Milan. ଆଜି ଜଗା, ଭାଉଜଙ୍କୁ ଏଇଠି ଓହ୍ଲେଇ ଦେବା କି? ଭାଉଜଙ୍କୁ ଏଇଠି ଓହ୍ଲେଇ ଦେବା।
କିଛି ନାହାନ୍ତି ଏଠି, କିଛି ଲାଭ ନାହିଁ।
ହାଁ, ଓହ୍ଲେଇ ଦେଲେ କାନ୍ଥୁବ ବସିକି, ଲଲିପପ୍ ଧରେଇଦେବା, କାନ୍ଥୁବ ଜଙ୍ଗଲରେ। ସେତେ ବି ଜଙ୍ଗଲ ନୁହଁ, ଇଣ୍ଟେରିୟର ଜାଗାଟା। ଆଉ ଏବେ କଣ ଭାଲୁ ବାହାରୁଛନ୍ତି କି ଶୁଣିଲି।
ନା ନା ନା।
ଆଉ ରାଜୀବ କହୁଛି ଭାଇ ଭାଲୁ ଭୟ, ଏଇଟା ଗୋଟେ ଅତି ଗୋଟେ ବହକାଲିଆଟେ।
ଜଙ୍ଗଲ ଏରିଆ ନା କାଳେ।
ଭାଲୁ ଫାଲୁ ଥିବେ, ଅଲଗା କିଛି ନାହିଁ। ସେ ଲୋପ ପାଇଗଲାଣି ସେ ଆଉ।
ତାକୁ ଗୋଟେ ଲୋକ ଯଦି ଏଇ ଗାଁ ଲୋକଟା ଯଦି କହିବ ଆମ ଗାଁରେ ଗୋଟେ ହାତୀ ଅଛି, ତାର ଛଅଟା ଗୋଡ଼।
ବିଲୁଆ ଅଛନ୍ତି।
ଏ ଭାଇ ଜାଣିଛ ଏମିତି ହେଇଛି, ଏମିତି ହେଇଛି।
ହୁଁ। ସେ ପ୍ରତ୍ୟେକ ଯାହା କଥା ସେ ବିଶ୍ୱାସ କରୁଛି। ସେ ଗୋଟେ ତୁ ତ ବିବେକରେ ଜାଣିନୁ ହାତୀର ଦିଟା ଗୋଡ଼।
ମହାପ୍ରଭୁ ଜଗନ୍ନାଥ ସଦା ସର୍ବଦା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଆମକୁ ବି।
ରୋଡ
ଫାଇନାଲି ବହୁତ ଦିନ ପରେ ମୁଁ ଡ୍ରାଇଭିଂ ସିଟ୍ରେ ଆଜି ବସିଲି, ନହେଲେ ହାତ ମାରୁନି। ସାଙ୍ଗ ଯେବେଠୁ ଆଇଲାଣି ହାତ ମାରୁନି।
ରୋଡଟା ଏମିତିଆ। ରୋଡଟା କ୍ରସ୍ ହେଲେ ଯାଇ ଭଲ ରୋଡ ଆସିବ।
ହଁ, ଗାଡ଼ି ସର୍ଭିସିଂ ହବ, ମନେ ରଖିଥିବୁ। ହଁ, ଏଇଟା ମନେ ପକେଇ ଦଉଥିବୁ।
ତୋର
ସିଧା ନା? ହଁ, ପିଚୁ ଆସିଲା।
ଉଫ୍।
ମାନେ ବାଦଲକୁ ଆକାଶ ଗଛ ବଢିଆ ଲାଗୁଛି, ମସ୍ତ ଲାଗୁଛି।
ଲୋଡ଼ା ମସ୍ତ ଲାଗୁଛି।
ଏଇଟା ଏଇ ଟାଇମ୍, ଆଉ ଆମେ ଏଇ ଟାଇମ୍ରେ ଏଠିକି ଆସିଛେ, ୟାକୁ ଆଉ ଭୁବନେଶ୍ୱର ରାଜଧାନୀ ଆମେ ପାଇବାନି କିମ୍ବା ଆଉ କୋଉଠି ପାଇବାନି ନା କଣ ଜଗା?
ଏଇ ସେଇଠି
ୟା ପରେ ନେକ୍ସଟ ହେଉଛି କେନ୍ଦୁଝର।
କେନ୍ଦୁଝର ଆହୁରି ବଢିଆ ଅଛି ନା? ଟିକେ ଇଣ୍ଡିକେଟ୍ କରିଦେବ ଭାଉଜଙ୍କୁ, ରେକର୍ଡ ମାରିବେ। ତୁ ବି ଟିକେ ପଚାରିଦବ କେତେ ବାଟ। ହଁ, ନାଇଁ ନାଇଁ, ବାଘ ନେଇଯିବ ବାଘ।
ବାବୁ, ତମକୁ ଏଇ ଜଙ୍ଗଲ ଛାଡ଼ି ଦେଇଯିବା? ଜଙ୍ଗଲ ଦେଖୁଛ? ଉଁ? ଏତେ ଗୋଟେ ଛୁଆ।
ବାଁ ପଟେ ବୋଧେ ଚଣ୍ଡୀ ମନ୍ଦିର କି କ'ଣ ପ୍ରଭୁଙ୍କର, ଜାଣି ହେଲାନି।
ସୁନ୍ଦର ମନ୍ଦିର ଗୋଟେ।
ହଉ, ଯାବି ହଉ।
ଆମେ NH ତ ଧରୁ ନଥିଲେ।
ଧଇଲେ, ଏବେ ଧଇଲେ। ଏଇଟା ହେଉଛି ଭେଜିଆ।
ଜିଆ।
NH ଧଇଲେ। ବାহ, ଦେଖିଲା ଆମେ ଡେଲି ଏପଟେ ଯାଉଛୁ ଛୁଟି। ସକାଳୁ ସକାଳୁ ବାଦଲ ଲାଗିଯାଇଥିବ ପାହାଡ଼କୁ, କେତେ ସୁନ୍ଦର ସେ କ୍ଲିପ୍ ଅଛି, କ୍ଲିପ୍ଟାକୁ ଆଡ୍ କରିଦେବ ଏଥିରେ, ହେଲା। ବ୍ୟୁଟିଫୁଲ୍।
ଘଞ୍ଚ ଜଙ୍ଗଲ। ଏଇଟା ହଉଛି ସେ ଡ୍ୟାମକୁ ରୋଡ।
ଡ୍ୟାମ୍କୁ ରାସ୍ତା। ଧୁମ୍ ତାନା ନା ନା, ଧୁମ୍ ତାନା ନା ନା, ଧୁମ୍ ତାନା ନା ନା।
ପୁରା ଜଙ୍ଗଲ। ଏ ବାଜିବ ଗାଡ଼ି। ଏ ଆଉ ଗୋଟେ ଗାଡ଼ି ଆସୁଛି। ଯାଇ ହବ ତ?
ହୁଁ।
ଏ ଗାଡ଼ି।
ବର୍ତ୍ତମାନ ସାମ୍ନାରୁ ଗୋଟେ ଚାବ୍ରୋଲେଟ୍ ବିଟ୍ ଆସି ପହଞ୍ଚି ଯାଇଛି। ଦେଖନ୍ତୁ ଆଗକୁ କ'ଣ ହବ। କିଛି ହବନି, ସେ କ୍ରସ୍ କରି ପଳେଇଗଲେ।
ଆମର ଭଳିଆ ସିଏ ବି ଆସିଥିଲେ ବୁଲିବା ପାଇଁ।
ଆସିଲେ ବୁଲିବା ପାଇଁ। ସାଙ୍ଗ, ରାସ୍ତା ଅଛି ନା ଡାଇରେକ୍ଟ ପାଣିକି ଲ୍ୟାଣ୍ଡିଂ କରିବି ମୁଁ?
କନ୍ଦି ରୋଡ। ଅଛି ଅଛି।
ଏଠି ଗୋଟେ ଅଛି ତା
କ'ଣ ଭ୍ୟୁ ଲାଗୁଛି ରେ ଓ।
ହୁଁ।
ଓହ, ସୁପର ସୁପର। ଏଥିପାଇଁ ବହୁତ ବହୁତ ଧନ୍ୟବାଦ ମୋ ସାଙ୍ଗ ଜଗାକୁ, କାହିଁକିନା ସେ ବାରମ୍ବାର ବାରମ୍ବାର କହିଥିଲା, ସାଙ୍ଗ ତୁ ସମୟ କାଢ଼ିଲେ ଆସିବା ଏଠିକି ଯେ। ଆରେ, ଏଇଟା ତ ମେନ୍ ହେଇନଥିବ?
ଏଟା ହେଲା ପିକନିକ୍ ସ୍ପଟ୍।
ଏଇଟା ପିକନିକ୍ ସ୍ପଟଟା। ତା ମେନ୍ ଗେଟ୍ଟା କୋଉଠିକି ଯିବା ପାଇଁ?
ମେନ୍ ଗେଟ୍ ଆଗରେ ଅଛି।
ଏଠି ବୁଲି ଦେଇ ସେଠି ପଳେଇବା ଆଉ। ଆଚ୍ଛା।
ଏଇପଟେ କ'ଣ ରୋଡ ଯାଇଛି?
ଆଉ ସେଟା ନଥିବ ବୋଧେ। ହଁ।
ପିକନିକ୍ ସ୍ପଟ୍।
ଏଇଟା ପିକନିକ୍ ସ୍ପଟଟା।
ସେ ଡ୍ୟାମଟା ଆଗରେ ହେଲା, ଆମେ ସେପଟେ ଯାଇଥିଲେ ହେଇଥାନ୍ତା।
ସେପଟେ ଯିବା, ଠିକ୍ ଅଛି। ଆମେ ନୂଆ ଆସିଛେ, ଭୁଲ होता है, होता है।
ଏଇଠି ବୁଲିଦେବା ଆଉ।
କିନ୍ତୁ ପାଣି ଦେଖୁଛ କେମିତି କନେକ୍ଟ ହେଇଛି?
ହଁ।
ପାଖକୁ ଟିକେ ଓହ୍ଲେଇବା।
ଚାଲ।
ଓରେ ଓରେ, ନଈ କୂଳକୁ ଆସି ଗୋଡ଼ ନ ଧୋଇ ଚାଲିଯିବ ଦୁମ୍ ତାନା ନା।
ଡ୍ୟାମଟା ସେଇଠି ଦେଖାଯାଉଛି ନା?
ସାଙ୍ଗରେ ପାଣି କୂଅ ପାଖକୁ ଆଇଲା ମାନେ ଭୟ ଲାଗୁଛି, କାହିଁକିନା ବର୍ତ୍ତମାନ ଯୋଉ କୁମ୍ଭୀର ଦୁନିଆ ଚାଲିଛି, କୁମ୍ଭୀରଙ୍କର ରାଜ ଚାଲିଛି।
ଏଇଠି ସ୍ଲୋ ମୋସନ ହେଇକିନି ଏମିତି ଏମିତି ହେଇକି ସେ ଆସିବ, କ'ଣ ହବ?
ହବ ମାନେ ନା କିରିକିରି ହେଇକିରି ମୁଁ ଦୌଡ଼ିବି ପୁରା।
ଏଠି ଥିବେ କୁମ୍ଭୀର?
କିଛି କହିହବନି। କେତେ ବଡ଼ ଡ୍ୟାମ୍! ହଁ, ଆମେ ସେଠିକି ଯିବା। ହଉ ଚାଲ। ଆରେ, ଏଇଟା ମଶାଣିଟା କିରେ? ଏଇଟା ଭୋଜି ପିକନିକ୍ ସ୍ପଟଟା।
ପାଣିଟା ଆକ୍ଚୁଆଲି ଅଧିକ ମାଡ଼ି ଆସିଛି।
ପାଣି ମାଡ଼ି ଆସିଛି।
ଏଟା ପୁରା ପିକନିକ୍ ଜାଗାଟା।
ଏଇଟା ପାଣି ମାଡ଼ି ଆସିଛି, ଜାଣିପାରୁଛ? ଏ ଦେଖ, ଏ ଯେଉଁ ବର୍ଷା ବର୍ଷା ହେଇଛି, ପାଣି ଡ୍ୟାମ୍ରେ ଛଡ଼ା ହେଇଥିବ। ଏ ଗଛ ଦେଖୁନ, ପାଣି ମାଡ଼ି ଆସିଛି ବା।
ଓହୋ।
ବାବୁ ଆସିଛି।
ଏବେ ନିଦ ନିଦ ଲାଗୁଛି।
ବାବୁ ଉପଭୋଗ କରିବାକୁ ଆସିଛି।
ହାତ ରହି ରହି ପୁରା ବୋର।
ଚାଲ ଯିବା। ଦଦରା ଘାଟି ଡ୍ୟାମ୍।
ଉଫ୍, ସୁନ୍ଦର ଭ୍ୟୁ।
ସେଇ ଜାଗାରେ ଯୋଉ ଡିପ୍ ବ୍ଲାକ୍ ଦେଖାଉନି ପାଣି, ସେଟା ପୁରା ଗଭୀର ଥିବ। କେତେ ଶାନ୍ତ ଦେଖୁଛୁ ଟିକେ ଗଭୀର ପାଣି। ଭଲ ବିରାଟ ବଡ଼ ଡ୍ୟାମ୍ ରେ ସାଙ୍ଗ। ଓ, ଆଖି ପାଉନି। ରାସ୍ତା ଥିବ ରେ। ହଁ, ଅଛି ଅଛି ଅଛି। ଆଚ୍ଛା। ଡ୍ୟାମ୍ରେ କ'ଣ ପାଣିଟା ଷ୍ଟୋର କରି ରଖାଯାଏ ନା? ନା, ଏଇଟା ଡ୍ୟାମ୍ଟା ପା ବନା ହେଇଛି ଏଇଟା ଜଗା।
ଏଟା ମାନେ ରୋକା ହେଇନି।
ହଁ, କେନାଲରେ ପାଣି ଏଟା କ୍ଲିୟର ହେଲା, ସେ ପୁରା ଚାଲିଲା ପୁରା ପାଣି। ଆଉ ପାଣି ଭରପୁର ପାଣି ଅଛି। ଏପଟେ ଛଡ଼ା ହେଉଛି ଦେଖ, ଏପଟେ ଛଡ଼ା ହେଲେ ଏଇଟା ସବୁ ଚାଷ ଜମି ଜଳ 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 ତାର କନେକ୍ସନ୍ ଥିବ। କଳା ମାନେ କେତେ ଗଭୀର ଥିବ କିରେ? ଆଁ? ଓଫ, ପାଣି ପୁରା ମାନେ ଉଟୁପ ଅଛି ପୁରା।
कुछ तो गड़बड़।
ହୁଁ, କୁସ୍ତ ଗଡ଼ବଡ଼ ମାନେ ଟୋଟାଲ ସିଆଇଡିଟା ଏ ପାଖରେ ଗୋଟେ ସିଆଇଡି ଆମର ଅଛି, ହେଲା କୁସ୍ତ ଗଡ଼ବଡ଼।
ମତେ ଲାଗିଲା ମୁଁ ଗଳି ପଡ଼ିଲା ଭଳିଆ।
ଦିଟା ଖଣ୍ଡେ କରିଦେବା, ଦିଟା ଜମା ଦିଟା କରିଦେବା।
କଳା ରୋଡ ଅଛି, ସେଠି ବସିବା ପାଇଁ ବି ଅଛି।
ବାବୁ, କୁଆଡ଼େ ଆସିଛ?
ବୁଲିବା ପାଇଁ।
ହଁ।
ବୁଲିବା। କିଏ କିଏ ଏଠିକି ଆସିକି ବୁଲିକି ଯାଇଛ, କମେଣ୍ଟସ୍ ମାଧ୍ୟମରେ ଜଣେଇବେ।
ବୁଲିବା ପାଇଁ ଆସିଛ?
ଆଉ ଏ ଜାଗାଟା କେମିତି ଲାଗୁଛି ବି କମେଣ୍ଟସ୍ ମାଧ୍ୟମରେ ଜଣେଇବେ।
ସିଓର। ଦଦରା ଘାଟି ଡ୍ୟାମ୍। ମୁଁ ଦଦରା ଦଦରା ଆଲେ ଦଦରା ସାଙ୍ଗ, ଦଦରା ଦଦରା ସାଙ୍ଗ, ଡ୍ୟାମ୍ ନା କ'ଣ?
ଦ ଦ ଦ ଦ ଦ ଦ ଦ।
ହୋ ହୋ ହୋ, ଦଦରା ଘାଟି ଡ୍ୟାମ୍ ବୁଲାବୁଲି ପରେ ଏବେ ଟିକେ କ୍ରିକେଟ ଖେଳିବାକୁ ପଳେଇ ଆସିଲି। ଚାଲନ୍ତୁ ଦେଖିବା କେମିତି ଖେଳ ହେଉଛି। ବର୍ତ୍ତମାନ ବ୍ୟାଟିଂ କରୁଛନ୍ତି ମିଲନ, ବଲ୍ ପକେଇଲେ, ବର୍ତ୍ତମାନ ବଲ୍ଟି ପାସ୍ ହେଇଯାଇଛି। ଓହୋ, ଏ କୋଉ କୂଳକୁ ମୁଁ ନୁହଁ।
ଇଣ୍ଡିଆ ଟିମ୍ର।
ବର୍ତ୍ତମାନ ସେକେଣ୍ଡ ବଲ୍ ପକେଇବାକୁ ଯାଉଛନ୍ତି। ବ୍ୟାଟ୍ସମ୍ୟାନ୍ ଅପେକ୍ଷା କରିଛନ୍ତି ଏବଂ ବଲ୍ଟିକୁ ଦେଖି ଦେଖି ଜଷ୍ଟ ହିଟ୍ କରିଦେଇଛନ୍ତି। ୱାଓ!
ଦି ଜଣ କ୍ୟାପ୍ଟେନ ହୁଅ, ବାଣ୍ଟି ଦିଅ। ଚାଲିଛି ଚାଲିଛି। ଫାଙ୍କା ସମୟରେ ମେଗା ସିରିଏଲ, ତାପରେ ଯାତ୍ରା, ତା ଭିତରେ ଫାଙ୍କା ସମୟରେ ଏସବୁ ଟିକେ ଭାରି ମଜା ଲାଗେ। ହ୍ୟାଲୋ, ନମସ୍କାର, welcome to my YouTube channel, sorry, our YouTube channel, Sara Milan YouTube channel. ଦେଖନ୍ତୁ ଟିକେ ମଜା ମସ୍ତି ଆଜିର କ୍ରିକେଟର।
ଆରେ ଦେଖିକି।
ଗଲା ଆଉ। ଆରେ, ନାଟକ ପାଇଁ ଆଉ ଗୋଟେ ହିରୋ ଠିକ କର। ଆଉ ଗଲା ମୋର ଆଉ।
ଆରେ ଦେଖିଲୁ।
ମୋ ମୁଣ୍ଡଟା ଥାଉ। ମୁଁ ଭାବିଲି ବୋଧେ ମୁଣ୍ଡ ନୁହଁ। ହଁ, ଭଲସେ ପକା। ଆରେ ସୁରେଶ ବାବୁ, ସ୍ପିଡ କରୁନ। ହଁ, ଦେଖିବା। ହଉ, ଦେଖି।
ସୋ ଫ୍ରେଣ୍ଡସ୍, ଭ୍ଲଗ୍ ଆଜି ପାଇଁ ଏତିକି। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ।